ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଦିନ ଆରମ୍ଭ ହୁଏ ସବୁବେଳେ ଠାକୁର ପୂଜାରୁ। ଆପଣମାନେ ତ ଡେଲି ବ୍ଲଗ୍ ଦେଖିଲେ ଜାଣିପାରିବେ ଯେ ମୁଁ ସକାଳ ଆରମ୍ଭ ହୁଏ ଠାକୁର ପୂଜାରୁ। ତ ମୁଁ ଠାକୁର ପୂଜା କରିସାରିଲା ପରେ ଦେଖନ୍ତୁ, ମୁଁ ପଳେଇ ଆସିଥିଲି ରେଡ଼ି ହେଇକିରି। କୁଆଡ଼େ ଆସିଛି ଭାବନ୍ତୁ। ଏଇ ଦେଖନ୍ତୁ, ଏଇ କିଏ? ଇଏ ହେଉଛି ଆମ ରୂପାଦେଇ। ସିଏ ତ ଦେଖନ୍ତୁ କେତେ ଭଲ କାମ କରୁଛି, କାରଣ ରୂପାଦେଇ ଆମର ଟିକେ ବହୁତ ଭଲ ଲୋକ, ତ ସେ ଭଲ କାମ କରୁଛି। ତାପରେ ମୁଁ ବ୍ରେକଫାଷ୍ଟ କରିଥିଲି ଇଟଲି ବରା, ଆଉ ଏଠି ମୋ ବୋଉ ଭାଜି ଦେଉଥିଲା ମାଛ, ଯେହେତୁ ଆଜି ବାରି ଥିଲା, ତ ଆପଣ ଜାଣିଥିବେ। ତାପରେ ମୁଁ ପଳେଇ ଆସିଥିଲି, ଭାଇ ଆସିଥିଲେ କ୍ଷୀର ପାଇଁ, ତ କ୍ଷୀର ନେବା ପାଇଁ ପଳେଇ ଆସିଥିଲି। କ୍ଷୀର ନେଇକି ଗଲା ପରେ ମୁଁ ବୋଉକୁ କହିଦେଇଥିଲି ମୋ ପାଇଁ ଟିକେ ଭଲସେ ଖାଇବା ବନେଇବା ପାଇଁ। ତାପରେ ମାମାଲି ମୋ ପାଇଁ ନେଇ ଆସିଲା ଗୁପଚୁପ୍, କାହିଁକିନା ମୁଁ ବହୁତ ଦିନ ହେଲା ତାକୁ କହିଥିଲି ଗୁପଚୁପ୍ ଆଣିବା ପାଇଁ, ତ ସିଏ ମୋ ପାଇଁ ନେଇ ଆସିଥିଲା ଗୁପଚୁପ୍, କାରଣ ଆପଣମାନେ ଜାଣିଥିବେ ମୋର ଗୁପଚୁପ୍ ହେଉଛି ଫେଭରେଟ୍। ତ ସେମାନେ ମୁଁ ଗୁପଚୁପକୁ ଏନ୍ଜୟ କରି ଖାଇ ଦେଇଥିଲି। ଆପଣମାନଙ୍କୁ ବି ଖାଇବାକୁ ଡାକିଦେଲି, ଆସନ୍ତୁ ଖାଇଦେବେ ମୋ ସହିତ। ତାପରେ ମୋ ବୋଉ ମୋ ଫେଭରେଟ୍ ଜିନିଷ ବନେଇଥିଲା, ଆମେ ଖାଇ ଦେଇଥିଲୁ। ତ ଆପଣମାନେ ତ ଜାଣିଥିବେ ଆଜି ବୁଧବାର, କାଲି ଗୁରୁବାର। ତ ସବୁ ଓଡ଼ିଆ ଘରେ ତ ଏଇଆ ଯେ ନିୟମ ଯେ ଆମେ ବୁଧବାର ଠାକୁର ମାନେ ଘର ଫର ପୋଛାପୋଛି କରିବା ପାଇଁ, ଠାକୁର ଘର ସବୁ ଘର ପୋଛାପୋଛି କରିବା ଦରକାର। ଆଉ ଏଇଟା ହେଉଛି ଆମ ଓଡ଼ିଆ ଘରର ନିୟମ, ଆଉ ନିୟମ ଭାଙ୍ଗିବା ଏଇଟା କେବେ ହେଇନି କି ଆଉ ଆମ ଘରେ ଏଇଟା ହେବନି। ତ ମୁଁ ଘର ପୋଛାପୋଛି କରିଦେଇଥିଲି। ଆଉ ଗୋଟେ ନାରୀର କର୍ତ୍ତବ୍ୟ ହେଉଛି ସବୁ ନିୟମକୁ ପାଳିବା ପାଇଁ। ଆଉ ତ ମୋ ସବୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ ସାଙ୍ଗମାନେ। ଜୟ ଜଗନ୍ନାଥ।